କାହିଁକି ନା ଯେତେବେଳେ ଆଇ ଲଭ୍ ୟୁ ହେଲା, ଗୋଟିଏ ଲୋକ ମୋ ପ୍ରେସ୍ରେ କହିଥିଲି, ପ୍ରେସ୍ ମିଟ୍ରେ, କି ମୁଁ ଅନୁଭବ ଫିଲ୍ମ ବନଉଛି 2024 ଜାନୁଆରୀ 11 with Anubhav and Sanjay Nayak, Brajraj Movies। ଗୋଟେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ ହେବ।
ମାନେ ବ୍ୟାଙ୍ଗ ବ୍ୟାଙ୍ଗ ହବ।
20 ଇୟର୍ସ ସେଲିବ୍ରେଟ୍ କରିବା ମିଶିକି। କରିବା। ୟେସ୍। ଶୁଣ, 2004 ଆଇ ଲଭ୍ ୟୁ।
ନୂଆ love.
Trend change କରିବା ବ୍ୟସ୍ତ। ଏଇଠି ସେମାନେ ଲଭ୍ କରିବେ, ନ୍ୟୁ ପେୟାର, ତୁ ରହିବୁ ସେ ମାଇ ସେର୍।
Trendy love.
ଚାଲ, ଓକେ।
Thank you.
ନାଇଁ, ଆଉ ଗୋଟେ କହିବି।
So
ବର୍ତ୍ତମାନ ଦେଖନ୍ତୁ, ଗୋଟିଏ କଥା ମନେ ରଖନ୍ତୁ, ଏଥର ରଜ ଜମିଲା। ଆଉ କିଛି କହିବିନି। ଅନୁଭବ ପିକ୍ଚର ମାନେ ଅନୁଭବ ହେଲା ବ୍ୟାକ୍ ବୋନ୍। ଆଉ ମୁଁ ଯେତିକି ଦେଖିଲି ଫଟୋ, ମୋତେ ଭଲ ଲାଗିଲା ସ୍ୱପ୍ନ ଏବଂ ଅନୁଭବ ପେୟାର। ମୁଁ ସଦା ପେୟାରକୁ ନେଇ ଫିଲ୍ମ କରେ, ଏଥିର ପେୟାର ମୋତେ ଭଲ ଲାଗିଲା। ଆଉ ତାପସ ସରକାର ଅଛି ମାନେ ନିଶ୍ଚୟ ସେ ଭଲ କରିଥିବ, କାହିଁକିନା ଅନୁସାରେ ସେକେଣ୍ଡ ଫିଚର କରୁଛି ସେ। ପ୍ରେମ କ'ଣ ସୁପର ହିଟ୍ ହେଇଥିଲା, ଇଏ ବି ସୁପର ହେବ। ଆଉ ସବୁ ପ୍ଲସ୍ ପଏଣ୍ଟ ହେଉଛି ରଜ। ରଜ ହେଉଛି ଆମ ଓଡ଼ିଶାର ଗୋଟେ ବଡ଼ ପର୍ବ। 3 ଦିନ ରଜ ମୌଜ ଥାଏ। ତେଣୁ ଖାଲି ବଡ଼ ଭାଇ ହିସାବରେ ଏତିକି ଆଡ଼ଭାଇସ୍ ଦେବି ଦେବାଶିଷକୁ କି ଦେବାଶିଷ, ମୋ ଭାଇଟା ପାଇଁ ପ୍ରମୋସନ ଭଲ କର। जो दिखता है वो बिकता है। ପ୍ରମୋସନ କର, ପିକ୍ଚର ମାଲ କମେଇବୁ, ରଖିପାରିବୁନୁ। ଏତିକି ମୋର ହେଲା। ଧନ୍ୟବାଦ।
Thank you, thank you.
ମାନେ ଆଜି ଟୁଟୁ ଭାଇ ଦିୱାଲି କରିଦେଲେ ପ୍ରକୃତରେ।
ବହୁତ ବଢିଆ କଥା।
ସେଲିବ୍ରେସନ ଏବେଠୁ ଆରମ୍ଭ କରିଦେବ।
ଏବେଠୁ ସେଲିବ୍ରେସନ ଆରମ୍ଭ କରିଦେଲେ।
ହଁ, ମାନେ ମୁହୂର୍ତ୍ତ ଆରମ୍ଭ ହେଇଗଲା।
It's gonna be a Diwali for all of us.
ଆଣ୍ଡ ଯେହେତୁ ମୁହୂର୍ତ୍ତ ଆରମ୍ଭ ହେଇଯାଇଛି, ସୋ ବର୍ତ୍ତମାନ ମୁଁ ଚାହିଁବି କି ଏଇ ମୁହୂର୍ତ୍ତରେ ପୋଷ୍ଟର ଲଞ୍ଚ ଆମେ ଆଗ କରିଦେବା ଏବଂ ବାକି ସବୁ ବେଷ୍ଟ ୱିଶେସ୍ ନେବା ନା କଣ ଶୁଭମ?